ଆଉ ଅଳ୍ପ ବାଟ ରହିଲା ଜଗେଶ୍ୱର ଧାମ, 500 ମିଟର ଭଳିଆ। ପିଲା ଆମର 2 ଜଣ ଆଗରେ ଯାଉଛନ୍ତି ଷଣ୍ଢ ଭଳିଆ। ପ୍ରଭୁ ତୁମେ କୋଉଠି ଅଛ, ପ୍ରଭୁ ତୁମେ କୋଉଠି ଅଛ? ହେଇଗଲା ପାଖାପାଖି, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ, ଜଗେଶ୍ୱର ଧାମ। ଟୋଟାଲ ଏଇଟା ମନ୍ଦିର ଭିତର। ମନ୍ଦିର ଭିତର ବହୁତ ବଢ଼ିଆ ସୁନ୍ଦର କାମ ହେଇଛି, ବଢ଼ିଆ ଲାଗୁଛି ପ୍ରଭୁଙ୍କର ଦ୍ୱାରରେ। ଆମେ ତ ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ, ଜଗେଶ୍ୱର ଧାମ। ଏ ସାଇଡ଼ଟା ପୋଖରୀ ଅଛି। ଆଉ ଏଇଟା ଆମର ଏଇ ଯେଉଁ ଏଇଟା ହେଉଛି ହନୁମାନ ମନ୍ଦିର ଅଛି ଏଇଟା। ଏଇଟା ମେନ୍ ମନ୍ଦିର। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଦୂର କେଦାରନାଥ ନ ଯାଇପାରିଲେ ଆମର ଏଇ ଓଡ଼ିଶାର କେଦାରନାଥ ଆମେ ବୁଲିକି ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି ଆମର ଦେଖିବାକୁ, ବହୁତ ବଢ଼ିଆ। ଇଏ ଆମର ତ ରାଜା ବାବୁ ଷଣ୍ଢ ତମେ ଏମିତି ଆଉ ନା ମହାଦେବଙ୍କ ପାଖକୁ ଆଇଛ ଆଉ ମୁଣ୍ଡିଆ ମାରିକି ଯିବ।
ମଝିରେ ଆଇଥିଲୁ ରଜ ସଂକ୍ରାନ୍ତିରେ, ଏତେ ଭିଡ଼ ଥିଲା ଯେ ଆମେ ଫେରିକିନା ପଳେଇଥିଲୁ। ଆଜି ଡୋରି ଲାଗିଲା, ପହଞ୍ଚିଲୁ, ଶାନ୍ତିରେ ଦର୍ଶନ କଲୁ। ଆପଣମାନେ ବି ଆସନ୍ତୁ। ଯଦି କଟକ ଆଡ଼ୁ ଆଉଛନ୍ତି, ତାହେଲେ ଏପଟେ ଆମର ଟାଙ୍ଗି ଟୋଲ୍ ଗେଟ୍ରୁ ଟିକେ ଆଗକୁ ଆସିଲା ପରେ 200 ମିଟର 300 ମିଟର ପରେ ଗୋଟେ ବାଁପଟ ରାସ୍ତା, ସେ ଗାଁ ଭିତରେ ପହଞ୍ଚିବେ, ବହୁତ ପାଖ ହେବ। ଆଉ ଏପଟେ ଯଦି ଆସିଲେ ଆପଣ ଆସିବେ ଏପଟୁ କୋଉପଟେ ଆମେ ଜାଣିନୁ।
ଆଉ ଯାହା କହିଲେ ତାଙ୍କ କଥା ମାନନ୍ତୁ, ନହେଲେ ଫସିବେ। ଆଉ ବ୍ଲଗ୍ରେ ତ ଆପଣ ଦେଖିଦେଉଛନ୍ତି, କ'ଣ ଅଛି ଅସୁବିଧା? ଆଉ ସାମ୍ନାରେ ବହୁତ ବଡ଼ କୂଅ। ଏଇଟା କୂଅରେ ପାଣି ଅଛି ନା?
ବେଙ୍ଗ ଗୁଡ଼ା ବୁଲୁଛନ୍ତି।
ବହୁତ ବଡ଼ କୂଅଟା କି? ଖାଲ ଅଛି ନା ଖାଲ ନାହିଁ ବି?
ନାଇଁ, ଖାଲ।
ଖାଲ ନାହିଁ ନା?
ବେଙ୍ଗ ଗୁଡ଼ା ବୁଲୁଛନ୍ତି।
ଯାହା ହଉ, ଆମ ଓଡ଼ିଶାର ଗୋଟେ ଗୋଟେ ମନ୍ଦିର ଏମିତି ହେଉଛି, ଗୋଟେ ଗର୍ବର ଗୌରବର କଥା ହିସାବରେ ଗୋଟେ ମନ୍ଦିର ହେଇଯାଉଛି। ବହୁତ ଖୁସି ଲାଗୁଛି, ଆନନ୍ଦମୟ ମିଳୁଛି। ତମକୁ କ'ଣ ଲାଗୁଛି ପ୍ରଭୁ, କ'ଣ କୁହ? ବହୁତ ଭଲ ଲାଗୁଛି। କାହିଁ ଟିକେ ସେଇଟା ଭଲରେ କହୁନ, ବହୁତ ଭଲ ଲାଗୁଛି, କଣ ଲାଜ କରୁଛ? ଏ ତ ସବୁ କ୍ୟାମେରା ଅନ୍ କଲେ ମାନେ ସାଙ୍ଗେ ଲାଜ ଲାଗିଯାଉଛି ନା। ତ ଏଠି ଭୋଗ ଦୋକାନ, ଆଉ ବାହାର ଭୋଗ ଆଲାଉ ନାହିଁ। ପ୍ରାୟ ଶୁଣିବାକୁ ମିଳୁଛି ବାହାର ଭୋଗ ଆଲାଉ ନାହିଁ, ଯାହା ଭୋଗ ନେବେ ଏଇଠୁ ନେବେ। ଏଇଠି ଭୋଗ ଦୋକାନ, ଏଇଠି ପ୍ରଭୁଙ୍କ ମନ୍ଦିର। ଆଉ ଏସବୁ କାମ ବହୁତ ବଢ଼ିଆ ହେଇଛି, ସବୁ ବହୁତ ସୁନ୍ଦର ଦେଖାଯାଉଛି କାମ ସବୁ, କ୍ଲାସ୍ କାମ ହେଇଛି। ନୂଆ ବର୍ଷା ଉଠେଇଛି ବର୍ତ୍ତମାନ ଅବିକା, ବହୁତ ମୌସମ ଟାଇମ୍ରେ ଆମେ ଆଇଛୁ। ଆଉ ଏ ସାମ୍ନାରେ ପାଣି, ପ୍ରଭୁଙ୍କ ପାଖକୁ ଯିବା ପାଇଁ ଏଇଠି ଗୋଡ଼ ଧୋଇକି ଯିବେ, ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ମନ୍ଦିର କ୍ଲାସ୍ ହେଇଛି, ପ୍ରଭୁଙ୍କ ମନ୍ଦିର ଆଉ ଜଗେଶ୍ୱର ଧାମ। ଆଉ ଗୋଟେ ଦେଖିବାକୁ ବହୁତ ସୁନ୍ଦର ପ୍ରଭୁଙ୍କର ବିଶାଳ ତ୍ରିଶୂଳ। ପ୍ରଭୁଙ୍କ ପାଖରେ ଏଇ ପଥରଙ୍କର ମୂର୍ତ୍ତି, ମାନେ ପଥର ବେଲ ଚଢ଼ା ହେଉଛି, ପୂଜା ବି ହେଉଛନ୍ତି ଏ ପଥର ମୂର୍ତ୍ତି। ଏଇଭଳିଆ ପ୍ଲେସ୍ ସବୁ ଅଛି। ଆହୁରି ମନ୍ଦିର କାମ ହେବ, ଏସବୁ ଆହୁରି କାମ ବନ୍ଦ ଅଛି, ଆହୁରି କାମ ଅଛି ଆହୁରି ବାକି। ଆଉ ବହୁତ ବଢ଼ିଆ ମୌସମରେ ଆମେ ଆସିଛୁ, ବହୁତ ସୁନ୍ଦର ମୌସମରେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କିଛି ମିଳିବ, ଆଉ ନହେଲେ କିଛି ନାହିଁ। ଟିକେ ଆମେ ଯିବା ଘରକୁ, ସିଧା ଘରକୁ ଗମନ। ପ୍ରଭୁଙ୍କ ଦର୍ଶନ ସରିଲା, ପ୍ରଭୁଙ୍କ ମନ୍ଦିର ଦେଖିଦିଅନ୍ତୁ। ଏଇଟା ଆମର ଲାଷ୍ଟ ଭିଡ଼ିଓ ପ୍ରଭୁଙ୍କ ପାଖରେ। ଆଉ କେତେବେଳେ ଡୋରି ଲାଗିଲେ ପୁଣି ଆସିବା, ପୁଣି ଭିଡ଼ିଓ ବନେଇବା, ସେଥିରେ କିଛି ନାହିଁ। ଆଉ ଏସବୁ କାମ ହେବ, ମନ୍ଦିର ସାମ୍ନାରେ ଏସବୁ କାମ ହେବ, କଲର୍ ସବୁ କାମ ହେବ। ଏବେ ମନ୍ଦିର ଯେଉଁ ଗାଁରେ ହେଇଛି, ବହୁତ ସୁନ୍ଦର ଗାଁରେ ହେଇଛି, ଆଉ ବହୁତ ବଢ଼ିଆ ଜାଗାରେ ବି ହେଇଛି। ଚାରିପଟ ବିଲ, ଗଛ ବୁଛ ବି ଅଛି, ଏଇଭଳିଆ ସବୁ ଜାଗା। ଇଏ ତ ସିଙ୍ଗଲ ରୋଡ଼। ଆଉ ଯେଉଁମାନେ ବି ଆସିନାହାନ୍ତି ତ ଆସନ୍ତୁ, ଆମ ଓଡ଼ିଶାର ଏଭଳି ମନ୍ଦିର, ଆମର ପ୍ରଭୁଙ୍କର ମନ୍ଦିର କାମ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମେନ୍ ଜାଗାକୁ ନଗଲେ ତ ଆମର ଏଇ ଓଡ଼ିଶାର ଯେଉଁ କେଦାରନାଥ ହେଇଛି, ଜଗେଶ୍ୱର ଧାମ ବୋଲି ବହୁତ ସୁନ୍ଦର ଲାଗୁଛି। ବରଫ ପାହାଡ଼ରେ ନିଆଁ ତ ଲାଗିବ, ଲାଇଫକୁ ଏନ୍ଜୟ ଏମିତି କରୁଥାଅ। ସେ ଝିଅଟା ହସୁଛି ନା ପଗଳା ହେଇଗଲା ନା କଣ? ପାହାଡ଼ ଉପରେ ଘର କଲେ କେମିତି ହବ? ପାହାଡ଼। ଏମାନେ କାଙ୍ଗାଳିଆ ସବୁ ଦହିବରା ଖାଉଛନ୍ତି, ମୁଁ ଘରୁ ଅଟା ଚକୁଳି ଖାଇକି ଆଇଛି। ଏମାନେ ସବୁ ଖାଇକିନି ପ୍ଲେଟ୍ ଫାଙ୍କା କରିଦେଲେଣି। ଆଉ ଏଠି ଆମର ଆଉ ଜଣେ ବଡ଼ ବଡ଼ କାଙ୍ଗାଳ ସବୁ ବଇଛନ୍ତି, ସବୁ ଗୋଟେ ଗୋଟେ କାଙ୍ଗାଳ ହେଇଗଲେଣି। ମୁଁ ବି କାଙ୍ଗାଳ, ମୁଁ ଅଟା ଚକୁଳି ଖାଇକି ଆସି, ମୁଁ ବି ଦହିବରା ଖାଇ ପତ୍ର ପୋଛି ସାରିଲିଣି। ଏଇଟା ଭାଇଙ୍କ ଦୋକାନ, ଦହିବରା ଦୋକାନ ପାଖରେ ଆମର ବର୍ତ୍ତମାନ ଗାଡ଼ି ଲାଗିଛି।